ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏକ ସୂଚନା ଦେଇଥିଲେ। ସିଏମ୍ରୁ ସୂଚନା ଆସିଥିଲା ଯେ ପୁରା ଘଟଣାକୁ ନେଇ ସେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ପୋଲିସ ଡିଜିଙ୍କ ସହିତ ମଧ୍ୟ କଥା ହୋଇ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବାଲିଯାତ୍ରା ଚାଲିଛି, ତେଣୁ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼, ଅତି ସେନ୍ସିଟିଭ ବର୍ତ୍ତମାନ ରହିଛି କଟକ। ତେଣୁ ସୁରକ୍ଷା ଏକଦମ କଡ଼ାକଡ଼ି କରି ଯାଞ୍ଚ କଡ଼ାକଡ଼ି କରିବା ପାଇଁ ମଧ୍ୟ କୁହାଯାଇଛି। ସେପଟେ ଅମିତ ଶାହ ମଧ୍ୟ
ସାମ୍ନାକୁ ଆସିକି କହିଲେ ଯେ ନିଶ୍ଚିତ ଭାବରେ ଏଇ ନେଇକି ସେ ତଦନ୍ତ ଯାହା ଆରମ୍ଭ ହେଇଛି ଏବଂ ସେ ତୁରନ୍ତ ଭାବେ ସ୍ପଟରେ ପହଞ୍ଚୁଛନ୍ତି। ଆସନ୍ତାକାଲି ବରିଷ୍ଠ ଅଧିକାରୀମାନଙ୍କ ସହିତ ସେ ସମୀକ୍ଷା କରିବେ ଆସନ୍ତାକାଲି ଅର୍ଲି ମର୍ଣ୍ଣିଂରେ ସକାଳୁ। ଏବଂ ତା ସହିତ ବର୍ତ୍ତମାନ ସୁଦ୍ଧା ଯାହା ଆପଣ ଦେଖୁଛନ୍ତି ଯେ ଯେହେତୁ ଫୋରେନ୍ସିକ୍ ଏଭିଡେନ୍ସ କଲେକ୍ସନ ସଂଗ୍ରହ ହେବା ଆରମ୍ଭ ହୋଇଛି ଏବଂ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ସହିତ ସେ କଥା ହେଇଛନ୍ତି। ଅମିତ ଶାହ ମଧ୍ୟ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସ୍ପଟରେ ପହଞ୍ଚି ସାରିଛନ୍ତି। ବିସ୍ଫୋରଣ ସ୍ଥଳକୁ ନିରୀକ୍ଷଣ କରୁଛନ୍ତି ଅମିତ ଶାହ ଯେ ପ୍ରକୃତରେ କୋଉଭଳି ଅବସ୍ଥାରେ ବିସ୍ଫୋରଣ ଘଟିଲା ଏବଂ ସେଠି ବରିଷ୍ଠ ଅଧିକାରୀମାନେ ତାଙ୍କୁ ବ୍ରିଫିଂ ଦେଉଛନ୍ତି ଯେ ପ୍ରକୃତରେ କୋଉଭଳି ଭାବେ ସ୍ଲୋ ହେଇକି ଗାଡ଼ିଟି ଆସିକି, I-20 ଗାଡ଼ିଟି ଆସିଲା ଏବଂ ମେଟ୍ରୋ ଷ୍ଟେସନ ଲାଲକିଲ୍ଲାର ଗେଟ୍ ନମ୍ବର 1 ପାଖେ ଆସି ଅଟକିବା ପରେ ବିସ୍ଫୋରଣ ହେଲା। ତାର ପ୍ରଭାବରେ ଅନ୍ୟ ପାଖାପାଖି 5ଟି ଗାଡ଼ି ବିସ୍ଫୋରଣ ହେଲା ବୋଲି କୁହାଯାଉଛି। ଗୃହମନ୍ତ୍ରୀ ଅମିତ ଶାହକୁ ଆପଣ ଦେଖୁଛନ୍ତି ଯେଉଁ ଲାଲକିଲ୍ଲାର ବିସ୍ଫୋରଣ ସ୍ଥଳରେ ପହଞ୍ଚନ୍ତି ଏବଂ ଏକଥା ମଧ୍ୟ ସେ କହିଛନ୍ତି ଯେ ଯେହେତୁ ସବୁ ଦିଗରୁ ତ ଇନକ୍ୱାରି କରାଯାଉଛି, ଅର୍ଥାତ୍ ଯେତେବେଳେ ପ୍ରଶ୍ନ କରାଗଲା ତାଙ୍କୁ ସିଧାସଳଖ ଯେ ଏହା ଏକ ଆତଙ୍କବାଦୀ କାର୍ଯ୍ୟକଳାପ କି, ତାକୁ ମଧ୍ୟ ସେ ଏଡ଼େଇ ଗଲେ ନାହିଁ। ତା କହିବା କଥା ଯେ ଆମେ ସବୁ ଦିଗରୁ ତଦନ୍ତ କରୁଛୁ ଏବଂ ଯେହେତୁ ଏ ନେଇକି ଏକ ଫୋରେନ୍ସିକ୍ ଯାଞ୍ଚର ଆବଶ୍ୟକତା ରହିଥାଏ, ଅର୍ଥାତ୍ ଘଟଣାସ୍ଥଳରେ କିଛି ବିସ୍ଫୋରକ ମିଳିଛି କି, ସେ ବିସ୍ଫୋରକ କୋଉ କ୍ୟାଟାଗୋରୀର ଏବଂ ଆଉ କ'ଣ ଘଟଣାସ୍ଥଳରୁ ସଂଗ୍ରହ କରାଯାଇଛି ପ୍ରମାଣ, ତାକୁ ନିରୀକ୍ଷଣ କଲା ପରେ ଫୋରେନ୍ସିକ୍ ଲାବୋରେଟୋରୀ ଏବଂ ଅନ୍ୟ ଏଜେନ୍ସି ଦ୍ୱାରା ହିଁ ଗୋଟେ ନିଷ୍କର୍ଷରେ ପହଞ୍ଚି ହେବ। କିନ୍ତୁ ଏକଥା ସେ ନିଶ୍ଚିତ ଭାବେ ଆଶ୍ୱସ୍ତ କରିଛନ୍ତି ଯେ ଯେହେତୁ ଘଟଣା ଘଟିବାର କିଛି ମିନିଟ୍ ଭିତରେ ହିଁ ସବୁ ସୁରକ୍ଷା ଏଜେନ୍ସି ସ୍ପଟରେ ପହଞ୍ଚି ସାରିଥିଲେ, ଅର୍ଥାତ୍ ପ୍ରମାଣ କିଛି ନଷ୍ଟ ହେଇନଥିବ। ଏବଂ ବର୍ତ୍ତମାନ ସୁରକ୍ଷା ଏଜେନ୍ସି ମାନେ, ଆପଣ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ କଥା କୁହନ୍ତୁ, ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି NIA କଥା କୁହନ୍ତୁ କିମ୍ବା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍, ଦିଲ୍ଲୀ ପୋଲିସର ଟିମ୍ ତାଙ୍କ ଇନକ୍ୱାରି ଆରମ୍ଭ କରିଦେଇଛନ୍ତି ଏବଂ ବର୍ତ୍ତମାନ ତମାମ ସୁରକ୍ଷା ଏଜେନ୍ସିର ସୁରକ୍ଷାକର୍ମୀଙ୍କ ସହିତ ଏକ୍ସପର୍ଟ ମାନେ ମଧ୍ୟ ସ୍ପଟରେ ପହଞ୍ଚି ସାରିଲେଣି, ଯାହା ଆପଣ ଦେଖୁଛନ୍ତି। ଏବଂ ଏକଥା ପ୍ରକୃତରେ ବର୍ତ୍ତମାନ ଏକୁ ନେଇକି ଉଦ୍ୟମ କରାଯାଉଛି ଯେ ଏକୁ ଜାଣିବାକୁ ଯେ ପ୍ରକୃତରେ କୋଉ ଭଳିଆ କାଣ୍ଡ ଏ ଘଟିଲା, କୋଉ ଭଳିଆ ସ୍ଥିତିରେ, ଏବଂ ଏକଥାକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି, ଯାହା ବିଷୟରେ ମଧ୍ୟ ନିଜେ ଗୃହମନ୍ତ୍ରୀ ଅମିତ ଶାହ ସୂଚନା ଦେଉଥିଲେ ଦେଶବାସୀଙ୍କୁ। ଏବଂ ଆସନ୍ତାକାଲି ଯେତେବେଳେ ସମୀକ୍ଷା ହେବ, ତାପରେ ହୁଏତ ଆଉ କିଛି ତଥ୍ୟକୁ ମଧ୍ୟ ସାମ୍ନାକୁ ଆଣିପାରନ୍ତି। ଗୃହମନ୍ତ୍ରୀ ଅମିତ ଶାହ ହିଁ ପ୍ରଥମେ ସାମ୍ନାକୁ ଆସି କଥା କହିଲେ ଯେ I-20 ଗାଡ଼ି ପୂର୍ବରୁ କୁହାଯାଉଥିଲା ଯେ ଅନ୍ୟ ଇକୋ ଗାଡ଼ି ବା ଅନ୍ୟ କିଛି ହେଇଥାଇପାରେ, କିନ୍ତୁ ଗୃହମନ୍ତ୍ରୀ ଅମିତ ଶାହ ଯାହା ପ୍ରାଥମିକ ସୂଚନା ଆଧାରରେ କହିଲେ ଯେ I-20 ଗାଡ଼ି ସ୍ଲୋଲି ଆସିକି ଅଟକିଲା ଏବଂ ବିସ୍ଫୋରଣ ହେଲା ବୋଲି। ତାପରେ ପ୍ରତ୍ୟକ୍ଷଦର୍ଶୀମାନେ ଯାହା ଆମର ଶିବାନନ୍ଦ ମଧ୍ୟ ସୂଚନା ଦେଉଥିଲେ, ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ନେଉଥିଲେ, ସେ କହିଲେ ଯେ ହରିୟାଣା ନମ୍ବର ଗାଡ଼ି ଏବଂ HR 27 ଏବଂ ନଦୀମ ଖାନଙ୍କ ନାଁରେ ସେ ଗାଡ଼ିରେ ଅଛି ବୋଲି, ଅର୍ଥାତ୍ ଏବଂ ସ୍ଥାନୀୟ ଅଞ୍ଚଳ ସିସିଟିଭି ମଧ୍ୟ ଲାଗିଛି। ଅର୍ଥାତ୍ କହିବାକୁ ପଡ଼ିବ ଯେ ରଶ୍ମି, ଗୁଡ଼ିଏ ପ୍ରମାଣ ଏକଜୁଟ କରିବା ଆଦୌ କଷ୍ଟସାଧ୍ୟ ହେବ ନାହିଁ। ଜନଗହଳିପୂର୍ଣ୍ଣ ଅଞ୍ଚଳ, ସନ୍ଧ୍ୟା 6ଟା 52 ଘଟଣା ଘଟିଛି, ଅନେକ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସିସିଟିଭି ଲାଗିଥିବ, ସୁରକ୍ଷାକର୍ମୀମାନଙ୍କୁ ପ୍ରମାଣ ଏକଜୁଟ କରିବାକୁ।
ସିସିଟିଭି ମାଧ୍ୟମରେ ଇଏ ଗାଡ଼ିକୁ ଟ୍ରାକ୍ କରିବା ଆରମ୍ଭ ହୋଇଥିବ କି ଯେ ବ୍ଲାଷ୍ଟ ପୂର୍ବରୁ ଗାଡ଼ି କେଉଁ କେଉଁ ରୁଟ୍ ଦେଇ କିଭଳି ଭାବରେ ମୁଭମେଣ୍ଟ କରିଥିଲା?
ଦେଖନ୍ତୁ, ଦିଲ୍ଲୀ ପୋଲିସର କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ବେଶ ଅତ୍ୟାଧୁନିକ ଏବଂ ଯାହା ମୁଁ ମଧ୍ୟ ଦେଖିଛି ଯେ ପ୍ରକୃତରେ ସେମାନେ କୋଉଭଳି ଭାବେ ଟ୍ରାକିଂ କରନ୍ତି। ଯେହେତୁ ନ୍ୟାସନାଲ କ୍ୟାପିଟାଲ, ତ ସେଇ ଦୃଷ୍ଟିରୁ ସେଠି ପୁରା ବ୍ୟବସ୍ଥାକୁ ବେଶ ଅତ୍ୟାଧୁନିକ ରଖାଯାଇଛି। ତ ଟ୍ରାକ୍ କରିବା ଗାଡ଼ିର ମୁଭମେଣ୍ଟକୁ ଆଦୌ କଷ୍ଟସାଧ୍ୟ ହେବ ନାହିଁ। ଏବଂ ତା ସହିତ ଯେହେତୁ ଜାମା ମସଜିଦ୍ ଅଛି, ଲାଲକିଲ୍ଲାର ଅଞ୍ଚଳ, ଅନେକ ଗୁଡ଼ିଏ ସିସିଟିଭି ଏବଂ ସେଠି ଯାହା ଶିବାନନ୍ଦ ମଧ୍ୟ କହୁଥିଲେ ଇଲେକ୍ଟ୍ରୋନିକ୍ସ ମାର୍କେଟ ରହିଛି, ଅନେକ ଗୁଡ଼ିଏ CCTV camera, private CCTV camera ମଧ୍ୟ ଲାଗିଥିବ। ତ ସେ ଦୃଷ୍ଟିରୁ ଯଦି କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ଥିବ, ତାହେଲେ ମୁଭମେଣ୍ଟକୁ ଟ୍ରାକ୍ କରିବା ଆଦୌ କଷ୍ଟସାଧ୍ୟ ହେବ ନାହିଁ। ବର୍ତ୍ତମାନ ଲାଲକିଲ୍ଲା ଅଞ୍ଚଳ ଆପଣ ଦେଖୁଛନ୍ତି ଯେ କାରକେଡ୍ ପହଞ୍ଚିଛି। ଅମିତ ଶାହ କେନ୍ଦ୍ର ଗୃହମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିକି ପୁରା ସ୍ଥିତିକୁ ନିରୀକ୍ଷଣ କରୁଛନ୍ତି ଯେ କ'ଣ କେମିତି ଘଟଣା ଘଟିଲା, କୋଉଠି ବିସ୍ଫୋରଣ ଘଟିଲା, କେତୋଟି ଗାଡ଼ି କ୍ଷତିଗ୍ରସ୍ତ ହେଇଛି। ସ୍ଥାନୀୟ ଲୋକମାନଙ୍କ ମଧ୍ୟ ସେ ଆଲୋଚନା କରିପାରନ୍ତି।
ଏବଂ ସୁରକ୍ଷା ବାହିନୀର ଯେଉଁ ପ୍ରମୁଖ ବଡ଼ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ସେ ଆଲୋଚନା କରୁଛନ୍ତି। ଏବଂ ନିଜେ ଦେଶର ସ୍ୱରାଷ୍ଟ୍ରମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିବା, ଘଟଣା ଘଟିବାର କିଛି ମିନିଟ୍ ଭିତରେ, କିଛି ଘଣ୍ଟା ଭିତରେ, ପ୍ରକୃତରେ ଏକଥାକୁ ବୟାନ କରୁଛି ଯେ କେନ୍ଦ୍ର ସରକାର, ଖାସ କରି ମୋଦି ସରକାରଙ୍କର ସମୟରେ ପ୍ରଥମ କରି ଘଟଣାଟି ଦିଲ୍ଲୀରେ ବିସ୍ଫୋରଣ ଘଟିଛି ଏବଂ ତାକୁ କେଉଁଭଳି ଭାବେ ଗୁରୁତ୍ୱର ସହ ନିଆଯାଉଛି, ନିଜେ ଅମିତ ଶାହଙ୍କ ଉପସ୍ଥିତି ତାକୁ ଦର୍ଶାଉଛି ଯେ ସରକାର କୌଣସି, ମୋଦି ସରକାର କୌଣସି ପ୍ରକାରର ଅବହେଳାକୁ ଏଠି ସୁଯୋଗ ଦେବାକୁ ଚାହୁଁନାହାନ୍ତି। ଯଦିଓ ନିଶ୍ଚିତ ଭାବରେ ଏ ଘଟଣାକୁ ନେଇକି ବର୍ତ୍ତମାନ କେହି ବି କ୍ଲେମ୍ କରିନାହାନ୍ତି, କୌଣସି ଆତଙ୍କବାଦୀ ସଂଗଠନ ବା କେହି କ୍ଲେମ୍ କରିନାହାନ୍ତି ଆମେ ଘଟେଇଛୁ ବୋଲି। କିନ୍ତୁ ଯେହେତୁ ଯେଉଁ ମଡ୍ୟୁଲ ଜଣାପଡୁଛି ଏକ ଆତଙ୍କବାଦୀ କାର୍ଯ୍ୟକଳାପ ଭଳିଆ, ସେଥିପାଇଁ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ମନା କଲେ ନାହିଁ, ବରଂ କହିଲେ ଯେ ଆମେ ସବୁ ଦିଗକୁ ନଜର ରଖିକି ନିଶ୍ଚିତ ଭାବରେ ତଦନ୍ତ ସବୁ ଦିଗରୁ ଓପନ ଅଛି, ଆମେ ସବୁ ଦିଗରୁ ନଜର ରଖିକି ତଦନ୍ତ ଚାଲିଛି।
ଓପନ ରଖିଛୁ।
ଏବଂ ଯେହେତୁ ଆଜି ରାତି ତମାମ ତଦନ୍ତ ଚାଲିବ ଯାହା ଜଣାପଡୁଛି, ଏବଂ ଯେହେତୁ ଅତି ଗୁରୁତର ପ୍ରସଙ୍ଗ, 10ରୁ ଅଧିକା ଲୋକ ପ୍ରାଣ ହରାଇଥିବା ସୂଚନା ଆସୁଛି, 30ରୁ ଅଧିକା ଲୋକ ଆହତ ହୋଇଛନ୍ତି, ତ ରାତି ତମାମ ତଦନ୍ତ ଚାଲିବ। ଏବଂ ନିଶ୍ଚିତ ଭାବରେ ଅନ୍ୟ ଘଟଣା ଅପେକ୍ଷା ଏକୁ ନିଶ୍ଚିତ ଭାବରେ ଆଉ ଟିକେ ସ୍ପିଡ ଅପ୍ କରାଯିବ, ଅର୍ଥାତ୍ ଯୋଉ ଫୋରେନ୍ସିକ ସାମ୍ପଲ ଯାହା ସଂଗ୍ରହ କରାଯିବ, ନମୁନା ସଂଗ୍ରହ କରାଯିବ, ତାକୁ ମଧ୍ୟ ତୁରନ୍ତ ତାର ପରୀକ୍ଷା କରି ରେଜଲ୍ଟ କେମିତି ଆସିବ ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯିବ। ଅର୍ଥାତ୍ ଆସନ୍ତାକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ପୁଣି ଥରେ ଏ ଘଟଣାକୁ ନେଇକି ସଂଜ୍ଞାନ ନେବେ ବା ଜାଣିବାକୁ ଚାହିଁବେ, ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିସାରିଥିବ ବୋଲି ଆମେ ଅନୁମାନ କରିବା। ନିଜେ ଅମିତ ଶାହ ଗୃହମନ୍ତ୍ରୀ ମଧ୍ୟ କହିଛନ୍ତି ଯେ କାଲି ସକାଳୁ ମୁଁ ପୁଣି ଥରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ଏ ନେଇକି ସମୀକ୍ଷା କରିବି। ଆଜି ତ କେବଳ ସେ ପ୍ରାଥମିକ ଭାବେ ଆଲୋଚନା କରିଛନ୍ତି ହସ୍ପିଟାଲରେ ଯେଉଁ ଅଫିସରମାନେ ଉପସ୍ଥିତ ଥିଲେ, କିନ୍ତୁ କାଲି ସବୁ ଏଣ୍ଟାୟାର ଏଜେନ୍ସି ମାନେ ରହିଥିବେ ଏବଂ ସମ୍ଭବତଃ କିଛି ଗୋଇନ୍ଦା ଅଧିକାରୀମାନେ ମଧ୍ୟ ଥିବେ, ତାଙ୍କୁ ନେଇକି ସେ ଏକ ବୈଠକ କରିବାକୁ ଯାଉଛନ୍ତି ତାର ସୂଚନା ଦେଇଥିଲେ। ଏବଂ ନିଶ୍ଚିତ ଭାବରେ ଆମେ ଅନୁମାନ କରିପାରିବା ଯେ ଯେହେତୁ ଏତେ ପ୍ରକାର ତଦନ୍ତ ଆରମ୍ଭ ହୋଇଯାଇଛି, ହୁଏତ ଆସନ୍ତାକାଲି କିଛି ନୂଆ ତଥ୍ୟ ମଧ୍ୟ କିଛି ଆସିପାରେ ଯେ କୋଉଭଳି ଭାବରେ ଘଟଣା ଘଟିଲା, ଏତେ ବଡ଼ ବିସ୍ଫୋରଣ ପଛରେ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ଥିଲା ନା ପ୍ରକୃତରେ କାହାର ଅବହେଳାର ଘଟଣା ଘଟିଲା।
ତ ରାଧାମାଧବ, ଯଦି ଇଏ ଆତଙ୍କୀ କାର୍ଯ୍ୟକଳାପ ଇଏ ସ୍ପଷ୍ଟ ହେଉଛି, ଗୋଟିଏ ପଟେ ଯଦି ଦେଖିବା ଏ ନିକଟରେ 7 ଜଣଙ୍କୁ ଗିରଫ କରାଯାଇ ପଚରାଉଚରା ମଧ୍ୟ କରାଯାଉଛି, ଆତଙ୍କୀ ଲିଙ୍କରେ ସେମାନଙ୍କୁ ଗିରଫ କରାଯାଇଛି, ସେମାନଙ୍କଠାରୁ କଣ ପଚରାଉଚରାରୁ ସେମିତି କିଛି ତଥ୍ୟ ମିଳିଥିବ କି ଯେ ଏ ପର୍ଯ୍ୟନ୍ତ ଭାରତକୁ କେତେ ପରିମାଣର ଏକ୍ସପ୍ଲୋସିଭ ଏଣ୍ଟର କରି ସାରିଛି? 2900 କେଜିର ଏକ୍ସପ୍ଲୋସିଭ ସେଦିନ ଆଜି ଫରିଦାବାଦରୁ ବି ଜବତ ହୋଇଛି।
ଦେଖନ୍ତୁ, ଗତ କିଛି ଦିନ ଭିତରେ ଜାମ୍ମୁ କାଶ୍ମୀର ପୋଲିସର ଇନକ୍ୱାରିର ଆଜିର ସଫଳତା ବୋଲି କୁହାଯାଇପାରିବ, ଯାହା ଫରିଦାବାଦରେ ଧରାପଡ଼ିବା ବୋଲି କୁହାଗଲା, ଯେଉଁଥିରେ କି ଡାକ୍ତର ମୁଜାହିଲ ସକିଲ ଆରେଷ୍ଟ ହେଇଛି। ଯେଉଁ କଥା କୁହାଯାଉଛି ଯେ ଫରିଦାବାଦର ଫତେପୁଟ ଗାଁରୁ ଏକ ଭଡ଼ା ଘରେ ସେ କାର୍ଯ୍ୟକଳାପ ଚଲେଇଥିଲା ବୋଲି। କିନ୍ତୁ ଏ ପୁରା ଦେଖିବା ଘଟଣାକ୍ରମ, ଗୋଟେ କଥା କହିହେବ ଯେ ଅପରେସନ ସିନ୍ଦୁର ପରେ ଆତଙ୍କବାଦୀ ସଂଗଠନ ମାନେ ସେମାନଙ୍କ ଉପସ୍ଥିତି ଜାହିର କରିବା ପାଇଁ ଉଦ୍ୟମ କରୁଛନ୍ତି, କାହିଁକିନା ଯେଉଁଭଳିଆ ମୁହଁତୋଡ଼ ଜବାବ ଦେଲା ଏବଂ ପୂର୍ବରୁ ସେତେବେଳେ କୁହାଯାଇଥିଲା ଯେ ପ୍ରକୃତରେ ଆଉ ଗୋଟିଏ ବି ହାମଲା ଯଦି ହବ ଭାରତ ଉପରେ, ତାକୁ ଯୁଦ୍ଧ ବୋଲି ଧରାଯିବ। ସେଥିପାଇଁ
ତ ଇଏ ସେଇ କାରଣ ହେଇଥାଇପାରେ ଯେଉଁଥିପାଇଁ କେହି ବି କ୍ଲେମ୍ କରୁନାହାନ୍ତି ଏପର୍ଯ୍ୟନ୍ତ।
ଦେଖନ୍ତୁ, ପାକିସ୍ତାନ ସରକାରଙ୍କର ଚାପ ମଧ୍ୟ ରହିଛି, ଯେହେତୁ ପାକିସ୍ତାନ ସ୍ଥିତି ଅତି ଖରାପ ଏବଂ ଜେନେରାଲ ଆସିଫ ମୁନିର କଥା କୁହନ୍ତୁ ବା ପାକିସ୍ତାନ ସରକାର କଥା କୁହନ୍ତୁ, ସେମାନେ ପୁରା ବିଶ୍ୱରେ ନିନ୍ଦିତ ହେଇସାରିଛନ୍ତି। ଏବଂ ଯେଉଁଭଳି ଭାବେ 9ଟି ପୁରା ଯୋଉ ମିଲିଟାରୀ ବେସ୍ ଉପରେ ଯେଉଁଭଳି ଭାବେ ଭାରତ ହାମଲା କଲା, କ୍ଷମା କରିବେ, ଯେଉଁଭଳିଆ ଆମେ ନଷ୍ଟ କଲୁ, ବର୍ବାଦ କଲୁ ଆତଙ୍କୀ ଆଡ୍ଡା ସହିତ ତାଙ୍କର ମିଲିଟାରୀ ବେସେସ୍ ଉପରେ, ତା ନିଶ୍ଚିତ ଭାବରେ କୋଉଠି ନା କୋଉଠି ପାକିସ୍ତାନର ଦୁର୍ବଳ ପ୍ରତିରକ୍ଷା ବ୍ୟବସ୍ଥାକୁ ସାମ୍ନାକୁ ଆଣିଲା।
ଆତଙ୍କୀ ଆଡ୍ଡା ଉପରେ
ସେଥିପାଇଁ କି ଗୋଟେ ନଜର ହଟେଇବା ପାଇଁ ବା ନିଜର କିଛି କ୍ରେଡିଟ୍ ନେବା ପାଇଁ ମଧ୍ୟ ସେ ସରକାର ସୁଯୋଗ ଗୁଣ୍ଡି କରିଛନ୍ତି ପାକିସ୍ତାନ ସରକାର। ଯଦିଓ ଆମେ ଏଇ ଦିନ ତଳେ ଖବର ଚଲେଇଥିଲେ ଯେ ଯୋଉ ଦେଶରେ ଅଟା କିଲୋ 160 ଟଙ୍କାରେ ପହଞ୍ଚିଲାଣି, ସିଏ ଚେଷ୍ଟା କରୁଛି ଯେ ଭାରତ ଭଳି ଏକ ସମୃଦ୍ଧଶାଳୀ ଦେଶ ଉପରେ ହାମଲା କରିବାକୁ।
ବିଲକୁଲ
ଇଏ ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଉଦ୍ୟମ ହେଇ ଆସିଥିଲା, କିନ୍ତୁ ଅପରେସନ ସିନ୍ଦୁର ପରେ ଏ ଉଦ୍ୟମ ଆଉ ଟିକେ ତ୍ୱରାନ୍ୱିତ ହେଇଛି ବୋଲି କୁହାଯାଇ ପାରିବ। କିନ୍ତୁ ପ୍ରକୃତରେ ଇଏ ସେ ମଡ୍ୟୁଲ ଏକ ଅଂଶବିଶେଷ କି ନୁହେଁ, ସିଏ ପାକିସ୍ତାନ ପଟୁ ଆତଙ୍କ କାର୍ଯ୍ୟକଳାପର ଏକ ଅଂଶବିଶେଷ କି ନୁହେଁ ଦିଲ୍ଲୀ ବିସ୍ଫୋରଣ, ତା ବର୍ତ୍ତମାନ ସ୍ପଷ୍ଟ କରାଯାଇ ପାରିବ ନାହିଁ। କିନ୍ତୁ ହଁ, ଅନୁମାନ କରାଯାଇପାରେ, ଅସମ୍ଭବ ନୁହେଁ। ଯେମିତି ଆମେ ଦେଖୁଛେ ଯେ ବର୍ଷ ତମାମ ସବୁ ଆତଙ୍କବାଦୀ ସଂଗଠନର ସ୍ଲିପର ସେଲ୍ ମାନେ ଦିଲ୍ଲୀରେ ଆକ୍ଟିଭ ଥାଆନ୍ତି, କେତେବେଳେ କିଏ ଧରା ପଡ଼ିଯାଆନ୍ତି, କିଏ ଧରା ପଡ଼ନ୍ତିନି। କିନ୍ତୁ ଇଏ ସବୁବେଳେ ଗୋଟେ ଯେଉଁଭଳି ଭାବେ କୁହାଯାଏ ଚୋର ପୋଲିସର ଇଏ ଭଳିଆ ଧାଁ ଧପଡ଼ା ଚାଲିଥାଏ। ଆମର ସୁରକ୍ଷା ବାହିନୀ ସହିତ ଗୁଇନ୍ଦା ସଂସ୍ଥାମାନେ ମିଶିକି ସବୁବେଳେ ଏ ନେଇ ସଜାଗ ଥାଆନ୍ତି। ସେଥିପାଇଁ ଆମେ ଦେଖନ୍ତି ଦିଲ୍ଲୀରୁ ଅନେକ ସମୟରେ ଆତଙ୍କବାଦୀ ସଂଗଠନର ସ୍ଲିପର ସେଲ୍ କିମ୍ବା କୌଣସି ସଦସ୍ୟ ଧରା ପଡ଼ନ୍ତି ବୋଲି। ଦିଲ୍ଲୀ ଯେହେତୁ ନ୍ୟାସନାଲ କ୍ୟାପିଟାଲ, ସେଠି କୌଣସି ପ୍ରକାର କାଣ୍ଡ ଘଟେଇକି ପୁରା ସବୁବେଳେ ଗୋଟେ ବାର୍ତ୍ତା ଦେବାକୁ ଆତଙ୍କବାଦୀ।
ମାନେ ସବୁବେଳେ ସୁଯୋଗ ଉଠିକି ଥାନ୍ତି। ସେଥିପାଇଁ କି ଇଏ 90 ଦଶକ ପରଠୁ ଆମେ ଦେଖି ଆସିଛେ, ଦିଲ୍ଲୀରେ ସବୁବେଳେ କିଏ କୌଣସି ନା କୌଣସି ଆତଙ୍କବାଦୀ ସଂଗଠନର ମୁଭମେଣ୍ଟ ଥାଏ, କିନ୍ତୁ ପ୍ରକୃତରେ ସେମାନେ କେତେବେଳେ ସଫଳ ହୁଅନ୍ତି, କେତେବେଳେ ସଫଳ ହୁଅନ୍ତି ନାହିଁ। କିନ୍ତୁ ଆଜିର ଘଟଣାକ୍ରମ କୋଉ ସ୍ଥିତିରେ ଘଟିଲା, ପ୍ରକୃତରେ ସେମାନେ କାହିଁକି ଜାମା ମସଜିଦ, ଲାଲକିଲ୍ଲା ଅଞ୍ଚଳକୁ ବାଛିଲେ, ଚାନ୍ଦିନୀ ଚୌକ ଅଞ୍ଚଳକୁ ବାଛିଲେ ଏବଂ ତାପରେ ଏଥିରେ କୋଉମାନେ ସହାୟତା କରିଥିବେ, କୋଉଭଳି ଭାବେ ପ୍ଲାନିଂ ହେଇଥିବ, କିଛି ବିସ୍ଫୋରକ କୋଉ କ୍ୟାଟେଗୋରୀର ବିସ୍ଫୋରକ ଏଥିରେ ୟୁଜ୍ ହେଇଛି, ପ୍ଲାନିଂ ଯୋଜନା କ'ଣ ଥିଲା, ଇଏ ଗୋଟିଏ ଘଟଣା ନା ୟା ପରେ ଆଉ କିଛି କୋଉଠି ମଧ୍ୟ ଘଟଣା ଘଟେଇବା ପାଇଁ କି ତାଙ୍କର ଷଡ଼ଯନ୍ତ୍ର ଚାଲିଛି? ସେଥିପାଇଁ ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ହାଇ ଆଲର୍ଟ ଜାରି କରାଗଲାଣି। ତ ଏସବୁ ନିଶ୍ଚିତ ଭାବରେ ବର୍ତ୍ତମାନ ସୁରକ୍ଷା ଏଜେନ୍ସି, ଗୁଇନ୍ଦା ସଂସ୍ଥାମାନଙ୍କ ପାଇଁ କି ଗୋଟେ ଆହ୍ୱାନପୂର୍ଣ୍ଣ ସମୟ। ତଦନ୍ତ ଚାଲିଥିବ, ତା ସହିତ ସକ୍ରିୟତା ନିଶ୍ଚିତ ଭାବରେ ବଢିଯାଇଥିବ। ଯେ ଆମେ ଦେଖୁଛେ ଯେ ଦିଲ୍ଲୀରୁ ଓଡ଼ିଶା ପର୍ଯ୍ୟନ୍ତ ଆପଣ ଦେଖୁଥିବେ ଯେ ସୁରକ୍ଷା ଏଜେନ୍ସି ମାନେ କେତେ ଆକ୍ଟିଭ ହେଇସାରିଲେଣି। ନିଶ୍ଚିତ ଭାବରେ ଶିବାନନ୍ଦ ଆମ ସହିତ ଯୋଡ଼ି ହେଇଛନ୍ତି। ଶିବାନନ୍ଦ, ପ୍ରକୃତରେ ଆପଣ ଘଟଣାସ୍ଥଳରେ ଅଛନ୍ତି, ବର୍ତ୍ତମାନ ଅମିତ ଶାହ ଅଛନ୍ତି ନା ଗଲେଣି, ଆପଣ କ'ଣ ଦେଖୁଛନ୍ତି? ସୁରକ୍ଷା ଏଜେନ୍ସି ମାନଙ୍କ ତଦନ୍ତ କ'ଣ ଚାଲିଛି, ସ୍ଥିତି ପ୍ରକୃତରେ କ'ଣ ଘଟଣାସ୍ଥଳରେ? ଶିବାନନ୍ଦ। ଓକେ, ଶିବାନନ୍ଦ ସହିତ ଯୋଗାଯୋଗ କରିବା ଟିକେ ସମୟ ଲାଗୁଛି। ଆମେ ଚେଷ୍ଟା କରୁଛୁ। ଶିବାନନ୍ଦ ରାଉତ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଓଟିଭି ଆପଣ ଘଟଣାସ୍ଥଳରୁ ହିଁ ରିପୋର୍ଟିଂ ଆପଣ ସାମ୍ନାକୁ ଆଣୁଛି ଯେ ପ୍ରକୃତରେ ପ୍ରତ୍ୟକ୍ଷଦର୍ଶୀ ମାନେ କ'ଣ କହୁଛନ୍ତି, ସ୍ଥିତି କ'ଣ ଅଛି। ଶିବାନନ୍ଦ, ଯଦି ଆପଣ ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବ ଯେ ଘଟଣାସ୍ଥଳରେ ଅମିତ ଶାହ ଅଛନ୍ତି ନା ଗଲେଣି ଏବଂ ତଦନ୍ତ କେତେ ବାଟ କେମିତି ଚାଲିଛି?
ଦେଖନ୍ତୁ, ଗୃହମନ୍ତ୍ରୀ ଅମିତ ଶାହ କିଛି ସମୟ ପୂର୍ବରୁ ଏଠାକୁ ଆସିଥିଲେ ଘଟଣାସ୍ଥଳକୁ ଏବଂ ଘଟଣାସ୍ଥଳରେ ଯୋଉ ଅଫିସିଆଲ୍ସ ମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କଲେ ଏବଂ ଏବେ ବାହାରି ଯାଇଛନ୍ତି ଘଟଣାସ୍ଥଳରୁ। କିନ୍ତୁ ଏଠାରେ ଏନ୍ଏସ୍ଜି କମାଣ୍ଡର ମାନେ ଉପସ୍ଥିତ ରହିଛନ୍ତି, ଏନ୍ଏସ୍ଏ ମୁଖ୍ୟ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି, ଦିଲ୍ଲୀ ପୁଲିସ କମିଶନର ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତ ସୁରକ୍ଷା ଏଜେନ୍ସି ଗୁଡ଼ିକ ଏଠାରେ ଉପସ୍ଥିତ ରହିଛନ୍ତି। କାରଣ ଗୋଟେ ସେନ୍ସିଟିଭ ଘଟଣା, କାରଣ ଆମେ ଯେଉଁଭଳି ଭାବେ ଭାବୁଛନ୍ତି ଯେ ଏ ଗୋଟେ ସାମାନ୍ୟ ଘଟଣା ତାହା ନୁହେଁ। ଯେଭଳି ଭାବରେ ବିସ୍ଫୋରଣ ହେଲା ଏବଂ ବିସ୍ଫୋରଣର ଯୋଉ ତୀବ୍ରତା ତାକୁ ନେଇକି ବର୍ତ୍ତମାନ ସମସ୍ତେ ଗୋଟେ ସନ୍ଦେହ କରୁଛନ୍ତି, ଇଏ ଗୋଟେ ୟା ପଛରେ ନିଶ୍ଚିତ ଭାବରେ କିଛି ବଡ ଧରଣର ଆତଙ୍କବାଦୀ କାର୍ଯ୍ୟକଳାପ ବା ଆତଙ୍କବାଦୀ ଟିମ୍ଙ୍କର କିଛି ନିଶ୍ଚିତ ଭାବରେ ଇଏ ଏଥିରେ ଜଡ଼ିତ ଥିବେ। ଏବଂ ଦିଲ୍ଲୀ ପୁଲିସର ସ୍ପେଶାଲ ସେଲରେ ଗୋଟେ ଟିମ୍ ବର୍ତ୍ତମାନ ଗୁରୁଗ୍ରାମ ଅଭିମୁଖେ ଯାତ୍ରା କରିଛି, ଆଉ ଗୋଟେ ଟିମ୍ ଫରିଦାବାଦ ଯାତ୍ରା କରୁଛି। ଏହାର ଅର୍ଥ ହେଉଛି ଯୋଉ ଦୁଇ ଜଣ ସନ୍ଦିଗ୍ଧ ବର୍ତ୍ତମାନ ଦିଲ୍ଲୀ ପୁଲିସ ତାଙ୍କୁ ଅଟକ ରଖିଛି, ସେମାନଙ୍କ ଠାରୁ ଅଧିକ ତଥ୍ୟ ମଧ୍ୟ ହାସଲ ହୋଇସାରିଥିବ ବୋଲି ଆମେ ଅନୁମାନ କରୁଛୁ। ସେଥିପାଇଁ ମୁଭମେଣ୍ଟ ଅଧିକରୁ ଅଧିକ ବଢିଛି। ଆପଣଙ୍କୁ ଦେଖିବାକୁ ଚାହିଁବି କିଭଳି ଭାବରେ ଆଗରେ ଇନଭେଷ୍ଟିଗେସନକୁ ଅଫିସିଆଲ୍ସ ମାନେ ଆଗକୁ ନେଉଛନ୍ତି। ଦେଖନ୍ତୁ, ଏପଟେ ଦିଲ୍ଲୀ ପୁଲିସର ଟିମ୍ କିଭଳି ଭାବେ ବ୍ୟାରିକେଡିଂ କରିକି ଏଠାରେ ଆଗକୁ କୌଣସି ପ୍ରକାର ଗଣମାଧ୍ୟମ ପ୍ରତିନିଧି ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କୁ ନଯିବା ପାଇଁ ଏଠାରେ ବାରଣ କରାଯାଉଛି ଏବଂ ଏଠାରେ ଦମକଳ ବାହିନୀର ଗାଡ଼ି ଗୁଡ଼ିକ କିଭଳି ଭାବେ ଏଠାରେ ମୁତୟନ ହୋଇଛନ୍ତି। ତା ଆଗକୁ ଆପଣ ଦେଖିବେ ଯେ ବମ୍ ଡିସ୍ପୋଜାଲ ଟିମ୍ର ଯୋଉ ଅଫିସିଆଲ୍ସ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏପଟେ ଆପଣ ଦେଖିପାରୁଥିବେ ଲାଲକିଲ୍ଲାର ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ଏଠାରେ ସୁରକ୍ଷାକର୍ମୀମାନେ ବା ବମ୍ ଡିସ୍ପୋଜାଲ ସ୍କ୍ୱାଡ ଏଠାରେ ମୁତୟନ ହୋଇଛନ୍ତି। ଅନ୍ୟପଟରେ ଦେଖିପାରୁଥିବେ ଚାନ୍ଦିନୀ ଚୌକ, ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦୋକାନକୁ ଚାନ୍ଦିନୀ ଚୌକକୁ ସିଲ୍ କରିଦିଆଯାଇଛି, ସମ୍ପୂର୍ଣ୍ଣ ଭାବେ ବାରଣ, ତା ଭିତରକୁ କୌଣସି ପ୍ରକାର ଲୋକ ପ୍ରବେଶ କରିପାରିବେ ନାହିଁ। ଏଇଥିପାଇଁ ମୁଁ କହୁଛି ଯେ ବର୍ତ୍ତମାନ ଯେ ଗୋଟେ ଜାଗାରେ ଯୋଉ ବିସ୍ଫୋରଣ ହେବା ଏବଂ ୟା ପଛରେ କଣ କାରଣ ଯଦିଓ ସାମ୍ନାକୁ ଆସିନାହିଁ, କିନ୍ତୁ ବିସ୍ଫୋରଣର ତୀବ୍ରତାକୁ ନେଇକି ଏକ ପ୍ରକାର ଆଶଙ୍କା କରାଯାଉଛି ଇଏ ଗୋଟେ ଆତଙ୍କବାଦୀ କାର୍ଯ୍ୟ ହୋଇଥାଇପାରେ। କିନ୍ତୁ ଯଦିଓ ବର୍ତ୍ତମାନ ଗୋଟେ ଅଘଟଣ ଘଟିଲା, କିନ୍ତୁ ଆଗକୁ ଯେଭଳି ଭାବେ କିଛି ନ ଘଟେ ସେ ଦୃଷ୍ଟିକୁ ନେଇକି ବର୍ତ୍ତମାନ ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ଏବଂ ଉତ୍ତରପ୍ରଦେଶର ଏଟିଏସ୍ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଛି ଏବଂ ସମ୍ପୂର୍ଣ୍ଣ ଭାବେ ଦିଲ୍ଲୀରେ ବିଭିନ୍ନ ଜାଗାରେ ବର୍ତ୍ତମାନ ମୁଭମେଣ୍ଟ ବଢିଯାଇଛି। ଆମେ ଦେଖୁଥିଲୁ ଯେଭଳି ଭାବେ ସନ୍ଧାନୀ କୁକୁରଙ୍କ ସହିତ ବିଭିନ୍ନ ଜାଗାରେ ଆପଣ ଇଣ୍ଡିଆ ଗେଟ୍ ଠାରୁ ଆରମ୍ଭ କରି ଦିଲ୍ଲୀରେ ଅନେକ ଜାଗାରେ ବର୍ତ୍ତମାନ ଦିଲ୍ଲୀ ପୁଲିସ ତନାଘନା ବା ସର୍ଚ୍ଚ ଅପରେସନକୁ ଜୋରଦାର କରିଛି। ଜନଗହଳପୂର୍ଣ୍ଣ ଅଞ୍ଚଳରେ କୌଣସି।
ସନ୍ଦିଗ୍ଧ ବ୍ୟକ୍ତି ବା ସନ୍ଦିଗ୍ଧ ବସ୍ତୁ ଯଦି ଠାବ ହୁଏ, ନିଶ୍ଚିତ ଭାବରେ ପୁଲିସକୁ ହିଁ ଜଣାନ୍ତୁ ବୋଲି ଏଭଳି ଭାବେ ପୁଲିସ ବର୍ତ୍ତମାନ ସମସ୍ତଙ୍କୁ କହୁଛି। ଅନ୍ୟପଟରେ ଦିଲ୍ଲୀ ବିମାନ ବନ୍ଦର ଠାରୁ ଆରମ୍ଭ କରି ଦିଲ୍ଲୀ ମେଟ୍ରୋ ଷ୍ଟେସନ, ବସଷ୍ଟାଣ୍ଡ, ଜନଗହଳିପୂର୍ଣ୍ଣ ବଜାର ବା ମାର୍କେଟ ଗୁଡ଼ିକ, ଯେମିତି ଭାବେ ସରୋଜିନୀ ନଗର ମାର୍କେଟ ଠାରୁ ଆରମ୍ଭ କରି କରୋଲବାଗ ମାର୍କେଟ ଏବଂ ମେଟ୍ରୋ ଷ୍ଟେସନରେ ଯେଉଁଭଳି ଭାବେ ଜନଗହଳିପୂର୍ଣ୍ଣ ଅଞ୍ଚଳ, ସେଠାରେ କିଭଳି ଭାବେ ସୁରକ୍ଷା ବନ୍ଦୋବସ୍ତ ହୋଇପାରିବ। କାରଣ ଆଜି ଗୋଟିଏ ଅଘଟଣ ସମସ୍ତଙ୍କୁ ଏକ ପ୍ରକାର ଦୋହଲାଇ ଦେଇଛି। ସମସ୍ତେ ଗୋଟେ ସଚେତନତା ଉପରେ କାମ କରିବା ଆବଶ୍ୟକତା ରହିଛି। ସଚେତନ ହେଇକି କୌଣସି ପ୍ରକାର ଯେଭଳି ଅଘଟଣ ନ ଘଟେ, ସେ ଦିଗରେ ସମସ୍ତେ ପ୍ରୟାସ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ଏ ଏଜେନ୍ସି ଗୁଡ଼ିକ ଏକଦମ ତତ୍ପରତା ଦେଖାଇଛନ୍ତି।